ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆନୁଷ୍ଠାନିକ ଭାବେ ଏଇ ଆଜିର ଟିକାକରଣ କେନ୍ଦ୍ରକୁ ଯାହାକି ଉଦ୍ଘାଟନ ମଧ୍ୟ କରୁଛନ୍ତି ଏବଂ ଏଠାରେ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆସି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଯାହାକି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ମଧ୍ୟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ନନା, ଆଜି ଆସି ପହଞ୍ଚିଲେ, ବର୍ତ୍ତମାନ ଟିକାକରଣ ଆରମ୍ଭ ହୋଇସାରିଛି ବାଲେଶ୍ୱର କେନ୍ଦ୍ରରେ। ନନା, କ'ଣ କହିବେ? ଆପଣ ବି ଟିକା ଆଜି ଏଇଠୁ ନେବେ ନା ଆଗରୁ ନେଇସାରିଛନ୍ତି?
ମୁଁ ଆଗରୁ ନେଇନି କି ଏବେ ନେବିନି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ହେଉଛୁ ଲାଷ୍ଟ ଗ୍ରୁପ୍, ପ୍ରିଭିଲେଜ ସେକ୍ସନ୍। ଆଗେ ଦେଶରେ ଯେଉଁମାନେ କରୋନା ଯୋଦ୍ଧା, ତାପରେ ଯେଉଁମାନେ ବୟସ୍କ ବ୍ୟକ୍ତି, ତାପରେ ଆମେ ରାଜନେତାମାନେ। ତେଣୁ
ସିନିୟର ଲୋକମାନେ ଆସିଛନ୍ତି, ଯଦିଓ ଭୟ କରିବାକୁ ବାରଣ କରାହେଉଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଆସିଛନ୍ତି। କୋଉଠି ନା କୋଉଠି କିଛି ଲୋକଙ୍କ ମନରେ ଭୟ ମଧ୍ୟ ରହିଛି। ଆପଣ ସେମାନଙ୍କୁ କ'ଣ କହିବେ?
ଭୟଟା ସବୁ ଦୁର୍ଗତିର ମୂଳ। ଭୟକୁ ଦୂର କରିକି ନିର୍ଭୟ କରିବା ପାଇଁ ମାନ୍ୟ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି ନା। ଆମେ ସମସ୍ତ ମନରୁ ଭୟ ଦୂର କରିବା, କୁସଂସ୍କାର ଦୂର କରିବା, ଭୟ ଦୂର କରିବା।
ନିହାତି ଭାବରେ ସମସ୍ତଙ୍କୁ ଯାକେ ଆଶ୍ୱସ୍ତ ହେଉଥିଲେ ଯେ ସମସ୍ତେ ଟୀକା ନିଅନ୍ତୁ। ସାର୍ ମଧ୍ୟ ରହିଛନ୍ତି ଏଠି ଆମ ସାର୍। ସାର୍, କ'ଣ କହିବେ, ବର୍ତ୍ତମାନ ଆଜି କେତେ ଜଣଙ୍କୁ ଟୀକା ଦିଆଯିବ, କେତୋଟି କେନ୍ଦ୍ର ହେଇଛି ଏବଂ କ'ଣ ଅଧିକ ଗୁରୁତ୍ୱ ଦିଆଯାଉଛି ଆଜିର ଦିନରେ ଟୀକାକରଣ?
ଆଜି ଆମେ ପ୍ରଥମ କରି ବୟସ୍କ ଲୋକଙ୍କ ପାଇଁ ଟୀକାକରଣ ଆରମ୍ଭ କରିଛୁ। ପ୍ଲସ୍ ଯେଉଁମାନଙ୍କର 45ରୁ 59 ଭିତରେ କୋମର୍ବିଡ଼ ଅଛି, ସବୁ ରୋଗରେ ପୀଡ଼ିତ, ତା ସାର୍ଟିଫିକେଟ୍ ଯେଉଁମାନେ ଶୋ କରିପାରିବେ, ତାଙ୍କୁ ବି ଆମେ ଟୀକାକରଣ ଦେବା ପାଇଁ ପ୍ରସ୍ତୁତ। ଆମର ଆଜି ଟୋଟାଲ୍ ଏଇଠି ବାଲେଶ୍ୱର ହେଡ଼କ୍ୱାର୍ଟରରେ ଗୋଟିଏ ଆଉ ପେରିଫେରିରେ ତିନିଟା ସେଣ୍ଟର କରାହେଇଛି। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଜ୍ୟୋତି ହସ୍ପିଟାଲ ନିଆହେଇଛି, ଯେଉଁଠି 250 ଟଙ୍କା ଫିକ୍ସ କରାହେଇଛି। ସେମାନେ ପ୍ରାଇଭେଟଲି ଯିବେ, 250 ଟଙ୍କା ପେମେଣ୍ଟ କରିକି ନେଇପାରିବେ।
ଜଣଙ୍କୁ ସାର୍ ଆଜି ଟୀକା ଦିଆ
ଆଜି ଆମେ 600 ଲୋକଙ୍କୁ ଟାର୍ଗେଟ୍ ରଖିଛୁ ଦେବା ପାଇଁ। ଏଠି 200 ଦେବୁ ଆଉ ପ୍ରତି ସେଣ୍ଟରରେ 100 100 ଦେବୁ।
ନିହାତି ଶୁଣୁଥିଲେ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ଟୀକାକରଣ ଭିତରର ଦୃଶ୍ୟ ଦେଖିବା ପାଇଁ ସେଟାକୁ କହିବି, କାରଣ ଯେଉଁ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ଆସିକି ଅପେକ୍ଷା କରିଛନ୍ତି। ଏଇଟା ହେଉଛି ୱେଟିଂ ହଲ୍। ଆପଣ ଦେଖୁଛନ୍ତି ଏଠାରେ ଯାହାକି ନାମ ପଞ୍ଜୀକରଣ ମଧ୍ୟ ଚାଲିଛି। ବୈଷୟିକ ତ୍ରୁଟି ପାଇଁ ଟିକେ ସାମାନ୍ୟ ବିଳମ୍ବ ହେଇଛି। ତେବେ ନିଜର ଆଧାର କାର୍ଡ଼ ନେଇ ଆସିଛନ୍ତି ମାଉସୀ। ମାଉସୀ, ଆପଣ ଆଜି ଆସିଛନ୍ତି, ଟୀକା ନେବେ, ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ନେଇକି ଆସିଛନ୍ତି, କ'ଣ କହିବେ?
ହଁ, ଟୀକା ନେବା ପାଇଁ ଆସିଛି ଆଧାର କାର୍ଡ଼ ଧରିକି।
ଆଉ ଭୟ ଲାଗୁଛି କି?
ନା, ଭୟ ଲାଗୁ ନା, ଭୟ ଲାଗୁନି।
ତ ଆଜି ଟୀକା ନେବେ, ପୁଣି 28 ଦିନ ପରେ ଦ୍ୱିତୀୟ ଡୋଜ୍ ମଧ୍ୟ ନେବେ?
ହଁ, ନେବା।
ନିହାତି ଶୁଣୁଥିଲେ, ଉତ୍କଣ୍ଠାର ସହିତ ମାଉସୀ ମଧ୍ୟ କହୁଥିଲେ ସେ ଟୀକା ନେବାକୁ ଆସିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠାରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ହେଉଛି ୱେଟିଂ ହଲ୍ ଏବଂ ଏଇଠାରେ ଆସି ପ୍ରଥମେ ନାମ ପଞ୍ଜୀକରଣ ହେବା ପରେ ସେମାନେ ଏଠାରେ ଅପେକ୍ଷା କରିବେ ଏବଂ ସେମାନେ ଜଣେ ପରେ ଜଣେ ଭିତରକୁ ଯିବେ। ଏବଂ ଯେଉଁଭଳି ଭାବରେ ଥିଲା ପୂର୍ବରୁ ମଧ୍ୟ ଯେ ସେମାନେ ଯାଇକି ଟୀକା ନେଇସାରିବେ, ଅଧଘଣ୍ଟା ସେମାନେ ଅବଜରଭେସନରେ ରହିବେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଯଦିଓ ପୂର୍ବରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଯାହାକି ବୟସ୍କ ଲୋକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସେମାନେ ଟୀକା ନେବେ ଏବଂ ଯେଉଁମାନଙ୍କୁ କୁହାଯାଉଛି କିଛି ରୋଗରେ ଆକ୍ରାନ୍ତ ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଟୀକା ନେବେ।